ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ନିହାତି ଭାବରେ ଆପଣଙ୍କ ଫୋନ୍ରେ ଯେକୌଣସି ସିମ୍ ପକାଇଥାନ୍ତୁ, ତା ସହିତ ଆପଣ ଜିଓ ସିମ୍ ନିହାତି ଭାବରେ ୟୁଜ୍ କରୁଥିବେ। ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି ନା ନାହିଁ, ମୋତେ ଭିଡ଼ିଓ ତଳେ ଗୋଟେ ଛୋଟିଆ କମେଣ୍ଟ ନିହାତି ଭାବରେ କରିଦିଅନ୍ତୁ। ତ ଜିଓ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଅଫର୍ ତା'ର ସବୁ ୟୁଜର୍ମାନଙ୍କ ପାଇଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ଜିଓ ତା ୟୁଜର୍ଙ୍କ ମନ କେବେ ଦୁଃଖ କରେନି, ସବୁବେଳେ କିଛି ନା କିଛି ଖୁସି ଖବର କିମ୍ବା ଖୁସିର ବହୁତ ବଢ଼ିଆ ବଢ଼ିଆ ଅଫର୍ ନେଇ ଆସିଥାଏ। ତ ଜିଓର ସେ ଖୁସି ଖବରଟି ହେଲା, ପୁରା ଆପଣ ଜିନିଷଟି ପୁରା ଏକ ବର୍ଷ ଯାଏଁ ଆପଣଙ୍କ ଜିଓ ସିମ୍ରେ ପୁରା ଫ୍ରି କରିଦେଇଛି। କ'ଣ କରିଦେଇଛି ଫ୍ରି, ଆପଣ କିଭଳି ଜାଣିବେ ତାହା ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜିଓ ସିମ୍ ଯଦି ୟୁଜ୍ କରୁଥିବେ ତାହେଲେ ଆପଣ ଏକଥାଟି ନିହାତି ଭାବରେ ଜାଣିଥିବେ, ଆପଣଙ୍କୁ ବର୍ଷକୁ ବର୍ଷ 99 ଗୋଟେ ଜିଓ ପ୍ରାଇମ୍ ମେମ୍ବରସିପ୍ ରିଚାର୍ଜ କରିବାକୁ ପଡ଼ୁଥିଲା। ତ ଜିଓ ସିମ୍ କିଣିଲା ବେଳେ ନିହାତି ଭାବରେ ଆପଣ ଯେତେବେଳେ ଜିଓ ସିମ୍ କିଣିବେ, ତା'ର ପ୍ଲାନ୍ ରିଚାର୍ଜ କରିବା ସହିତ ଦୋକାନମାନେ ଆପଣଙ୍କୁ ନିହାତି ଭାବରେ କହୁଥିବେ ଯେ ଆଉ ଗୋଟେ ଏକ୍ସଟ୍ରା 99 ଟଙ୍କା ଦେବାକୁ ପଡ଼ିବ, ଯାହାର ନାମ ହେଉଛି ଜିଓ ପ୍ରାଇମ୍ ମେମ୍ବରସିପ୍। ଆପଣମାନେ ଜାଣିଥିବେ ଯେ ଜିଓ ତ ଆ ପୂର୍ବ ଥରକ ବି ତା ୟୁଜର୍ମାନଙ୍କ ପାଇଁ ଫ୍ରି କରିଦେଇଥିଲା ଏଇଟା। ତା ଆପଣ କିଭଳି ପାଉଥିଲେ ନା, ମାଇ ଜିଓରେ ଯାଇକି ଆପଣ ଉପରେ ଦେଖିପାରୁଥିବେ ଗୋଟେ ଗଟ୍ ଇଟ୍ର ଅପସନ୍ ଆସୁଥିଲା ଯେ ଆପଣ ଫ୍ରିରେ ନେବାକୁ ଚାହୁଁଛନ୍ତି କି। ଯେଉଁମାନେ ସେ ଗଟ୍ ଇଟ୍ରେ ଓକେ କରିଥିଲେ ସେମାନଙ୍କର ଜିଓ ପ୍ରାଇମ୍ ମେମ୍ବରସିପ୍ ପୁରା ଏକ ବର୍ଷ ଯାଏଁ ଫ୍ରି ହେଇଯାଇଥିଲା। ଆକ୍ଟିଭେଟ୍ କରିଥିଲେ, ତାର ଭ୍ୟାଲିଡ଼ିଟି ଥିଲା ଏଇ 31 ତାରିଖ, ମାର୍ଚ୍ଚ 31 ତାରିଖ 2019। ତ ତାପରେ ଆପଣ ନିହାତି ଭାବୁଥିବେ ଯେ କ'ଣ ଜିଓ ଏଇ ମାର୍ଚ୍ଚ 31 ତାରିଖରେ ଯେଉଁ ଜିଓ ପ୍ରାଇମ୍ ମେମ୍ବରଟି ସରିଯିବ, ଆମକୁ ପୁଣି 99 ରିଚାର୍ଜ କରିବାକୁ ପଡ଼ିବ କି କ'ଣ ହେବ? ଆପଣମାନେ ଜାଣିଛନ୍ତି ଜିଓ ପ୍ରାଇମ୍ ମେମ୍ବରସିପ୍ ଯଦି ଆପଣ ନ ପକାଉଛନ୍ତି କିମ୍ବା ଜିଓ ପ୍ରାଇମ୍ ମେମ୍ବରସିପ୍ ଆପଣ ଯଦି ନ ରହୁଛି, ତାହେଲେ ଆପଣ ବହୁତ ସାରା ହଇରାଣ ହେବେ। ଆପଣ ଜିଓ ସିନେମା ଦେଖୁଛନ୍ତି, ଜିଓ ଟିଭି ଦେଖୁଛନ୍ତି, ଜିଓ ଯେଉଁ ସାବନ ମ୍ୟୁଜିକ୍ ଯେଉଁଟା ତା'ର ଫ୍ରି ଡାୟାଲର ଟୋନ୍ ଆପଣ ରଖୁଛନ୍ତି, ଯିଏ କଲ୍ କରୁଛି ଗୀତ ବାଜୁଛି। ତ ଏଇଭଳି ଭାବରେ ବହୁତ ସାରା ସବୁ ଫ୍ୟାସିଲିଟି ପାଉଛନ୍ତି। ତ ଯଦି ଜିଓ ପ୍ରାଇମ୍ ମେମ୍ବରସିପ୍ଟି ନ ରହିବ ତାହେଲେ ଆପଣ ଆଉ ଏ ସୁବିଧା ପାଇପାରିବେନି। କେବଳ ଆପଣ କଲ୍, SMS, internet ବାସ୍ ଏତିକି ପାଇବେ। ଆଉ ଆପଣ ଯେଉଁ ଏକ୍ସଟ୍ରା ଜିଓ ଟିଭି ଦେଖୁଥିଲେ, ଜିଓ ସିନେମା ଦେଖୁଥିଲେ, ଜିଓ ମ୍ୟୁଜିକ୍ ସବୁ ଲାଭ ଉଠାଉଥିଲେ, ତାହା ଆପଣ ପାଇବେନି। ଆପଣ ଭଲସେ ଜାଣିପାରିଲେ ଯେ ଜିଓ ପ୍ରାଇମ୍ ମେମ୍ବରସିପ୍ ନ ରହିଲେ କ'ଣ ସାରା ପ୍ରୋବ୍ଲେମ୍ ହୁଏ ଜିଓ ସିମ୍ରେ। ମୁକେଶ ଅମ୍ବାନୀ ସାଙ୍ଗେ ସାଙ୍ଗେ ଏବେ ଏବେ ବଡ଼ ଖବର ନେଇ ଆସିଛନ୍ତି। ଆଉ ଏବେ ସେ 31 ମାର୍ଚ୍ଚରେ ଯେଉଁ ପ୍ରାଇମ୍ ମେମ୍ବରସିପ୍ଟି ସରିଯାଉଥିଲା ତାହା ଏବେ ଆଉ ସରିବନି, ତାହା ପୁଣି ଏକ୍ସଟେଣ୍ଡ କରିଦେଇଛି 1 ଇୟର୍ ପାଇଁ। ପୁଣି ଆପଣଙ୍କୁ ବର୍ଷେ ପାଇଁ ଫ୍ରିରେ ମିଳିବ, ଆପଣ ତା'ର ୟୁଜ୍ ପୁରା ଫ୍ରିରେ କରିପାରିବେ। ଆଉ ଆପଣଙ୍କୁ 99 ରିଚାର୍ଜ କରିବାକୁ ପଡ଼ିବନି, ତାହା ପୁରା ଫ୍ରି ଆପଣଙ୍କ ପାଇଁ।
କିନ୍ତୁ ଆପଣ ଯଦି ଯାଇକି ଦୋକାନରୁ ଜିଓ ସିମ୍ କିଣିବାକୁ ଚାହୁଁଛନ୍ତି ନୂଆ, ତାହେଲେ ଆପଣଙ୍କୁ ସେଇଠି 99 ରିଚାର୍ଜ କରିବାକୁ ପଡ଼ିବ, କାହିଁକିନା ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିଥାଏ। ତାପରେ ଯାହା ପାଖରେ ସବୁ ପୁରୁଣା ଅଛି ସେମାନଙ୍କୁ ଆଉ କିନ୍ତୁ 99 ରିଚାର୍ଜ କରିବାକୁ ପଡ଼ିବନି।
ଆର ବର୍ଷ ଜାଣିଥିବେ ଯେତେବେଳେ ଏଇଟା ଫ୍ରି ଥିଲା, ଏଥିପାଇଁ ଆକ୍ଟିଭେଟ୍ କରିବା ପାଇଁ ମାଇ ଜିଓରେ ଗୋଟେ ସେକ୍ସନ୍ ଥିଲା, ସେଠି ଓକେ କରିକି ଆପଣଙ୍କୁ ଆକ୍ଟିଭେଟ୍ କରିବାକୁ ପଡ଼ୁଥିଲା। ତ ଏମିତି ତ ଆସିନି ଖବର ଦେଖ କେଉଁ ଭଳି ଭାବରେ ଆକ୍ଟିଭେଟ୍ ହେବ, ଆପଣଙ୍କୁ ସେଇ ପ୍ରୋସେସ୍ରେ ଗଟ୍ ଇଟ୍ ମାରିକି କରିବାକୁ ପଡ଼ିବ କିମ୍ବା ଆଉ କ'ଣ ପ୍ରୋସେସ୍ ଆସିବ, ସେମିତି ତ କିଛି ଆସିନି। ଯେବେ ବି ଆସିବ ଜିଓ ତରଫରୁ ଯେଉଁ କେଉଁ ଭଳି ଭାବରେ ସେ ଫ୍ରି ପ୍ରାଇମ୍ ମେମ୍ବରସିପ୍ଟା ଆପଣ ନେଇପାରିବେ, ତ ଯେବେ ବି ଆସିବ ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେବି, ସେଇଠି ହିଁ ଆପଣ ଜାଣିପାରିବେ କେଉଁ ଭଳି ଭାବରେ କରିବେ, ସେଇଟାକୁ ଆକ୍ଟିଭେଟ୍ କରିବେ। ପାଇଁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।